ଦର୍ଶକ ବନ୍ଧୁ, ଖବର ଓଡ଼ିଶାକୁ ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି। କେଉଁଝର ଜିଲ୍ଲା ଏକ ଖଣି ଜିଲ୍ଲା ଭାବରେ ବେଶ ଜଣାଶୁଣା ଜିଲ୍ଲା। କେଉଁଝର ଜିଲ୍ଲାର ଭଦ୍ରାସାହି ପଞ୍ଚାୟତ ଏବଂ ସେରେଣ୍ଡା ପଞ୍ଚାୟତର ଯେଉଁ କାଶିଆ ସ୍ଥିତ ଯେଉଁ ଅଛି Jindal Steel and Power Limited ଯେଉଁ ଖଣି ଅଛି, ସେ ଖଣି ସମ୍ମୁଖକୁ ଆମେ ଯାଇଥିଲୁ। ମୁଖ୍ୟ ଫାଟକ ନିକଟରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଜନସାଧାରଣ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଧାରଣାରେ ସେମାନେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ବସିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ଜିନ୍ଦଲର ଯେଉଁ ରହିଛି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିନ୍ଦଲର କର୍ମଚାରୀମାନେ ଏବେ ପର୍ଯ୍ୟନ୍ତ କିଛି କଥାବାର୍ତ୍ତା ଏବେ ପର୍ଯ୍ୟନ୍ତ ହେଇନାହାନ୍ତି। ଯାହାକି ଏବେ ଗ୍ରୀଷ୍ମ ଋତୁ ଚାଲିଛି, ଗ୍ରୀଷ୍ମ ପ୍ରଭାବ ଏବେ ଦିନକୁ ଦିନ ଓଡ଼ିଶାରେ ତୀବ୍ରତର ହେବାକୁ ଲାଗିଛି ଏବଂ ଯାହାକି 40ରୁ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିବାରେ ଲାଗିଛି। ଏହି ତାପମାତ୍ରାରେ ବହୁ ସଂଖ୍ୟକ ଭାବରେ ମହିଳା ଯାହାକି ଏଇ Jindal Steel and Power Limited company ସମ୍ମୁଖରେ ଆସି ଧାରଣା ଦେଇଛନ୍ତି ଏବଂ ଯାହା ଦେଖିବାକୁ ମିଳିଥିଲା କି ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ମହିଳା ଏବଂ କିଛି ପ୍ରତିକ୍ରିୟା ବି ଆମେ ତାଙ୍କଠୁ ନାରୁ ନେଇଥିଲୁ। ଯାହାକି ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଜିଲ୍ଲା ପରିଷଦ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯେଉଁ ଥିଲେ, ତାଙ୍କର ବି ଆମେ ପ୍ରତିକ୍ରିୟା ନେଇଥିଲୁ, ସ୍ଥାନୀୟ ଲୋକଙ୍କର ବି ପ୍ରତିକ୍ରିୟା ନେଇଥିଲୁ। ସେମାନେ ଗୋଟିଏ କଥା କହିଛନ୍ତି, ଦୀର୍ଘ 3ରୁ 4 ମାସ ହେଇଯିବ କମ୍ପାନୀ ଯାହା ପ୍ରତିଶ୍ରୁତି ଦେଇଥିଲା, କମ୍ପାନୀ ଚାଲିବା ଆଗରୁ ଯାହା ପ୍ରତିଶ୍ରୁତି ଦେଇଥିଲା, ଆଗରୁ ବି 3-4 ମାସ ତଳେ ଏଇ ଠିକ୍ ମୁଖ୍ୟ ଗେଟ୍ ସାମ୍ନାରେ ହିଁ ଜନସାଧାରଣ ଆନ୍ଦୋଳନ କରିଥିଲେ ଏବଂ ଧାରଣାରେ ବସିଥିଲେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏବଂ କମ୍ପାନୀ ତାଙ୍କୁ କହିଥିଲା କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ସୁବିଧା ଯୋଗାଇ ଦେବୁ, ନିଯୁକ୍ତି ଦେବୁ, ସବୁକିଛି କହିଥିଲା ପରେ ବି ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେଇଯିବ, ଏବେ ପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି କଲା ନାହିଁ। ଏଥିଯୋଗୁଁ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା ଜନସାଧାରଣଙ୍କର ଏବଂ ଯାହାକି ଆମେ ଆସିଥିଲୁ, ଯାହାକି ଆପଣମାନେ ଦେଖାଉଛୁ କି ଆଗରେ ଅଛି ଜିନ୍ଦଲ ଷ୍ଟିଲ୍ର ପାୱାର ଲିମିଟେଡ଼ର ମୁଖ୍ୟ ଫାଟକ, ସେଇଠି ଜନସାଧାରଣ ଧାରଣାରେ ବସିଛନ୍ତି। ଏହା ହେଉଛି ଜିନ୍ଦଲ ଷ୍ଟିଲ୍ର ଯେଉଁ ରହିଛି ମାଇନ୍ସ, ଏ ଯେଉଁ ଖଣି ରହିଛି, ଖଣିର ଭିତର ଆମେ ଦେଖାଉଛୁ ଆପଣମାନଙ୍କୁ। ଏଇଠି ପ୍ରତ୍ୟେକ ଦିନ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ସବୁ ଲୋଡ଼୍ କରିକି ଆଇରନ୍ ଯାଇଥାନ୍ତି ତାଙ୍କ ଗନ୍ତବ୍ୟ ସ୍ଥଳକୁ ଏବଂ ଯାହାକି ଏଠି 40 ଘଣ୍ଟା ଉର୍ଦ୍ଧ୍ୱ ହେଇଯିବ ଟ୍ରକ୍ ଚଳାଚଳ ବନ୍ଦ ଅଛି ଏବଂ ଗ୍ରାମବାସୀ ବନ୍ଦ କରିଦେଇଛନ୍ତି ମାଇନ୍ସକୁ ଏବଂ ଯାହାକି ତାଙ୍କର ବିଭିନ୍ନ ଦାବି ରହିଛି। ଏ ଦାବି, ମୁଖ୍ୟ ଦାବି ଗୁଡ଼ିକୁ ଆମେ ପଚାରିଥିଲୁ, ଯାହାକି ମୁଖ୍ୟ ଦାବି ଥିଲା ତାଙ୍କର ସ୍ଥାନୀୟ ଯେଉଁ ଯୁବକ ଅଛନ୍ତି ନିଯୁକ୍ତି। ସବୁଠୁ ପ୍ରଥମେ ବଡ଼ ଦାବି ହେଉଛି ନିଯୁକ୍ତି, ତାପରେ ତାଙ୍କର ଥିଲା ସ୍ୱାସ୍ଥ୍ୟ, ତାପରେ ଥିଲା ରାସ୍ତାଘାଟ, ପାନୀୟ ଜଳ। ଏଇସବୁ ଦାବି ନେଇ ସେମାନେ ଉପସ୍ଥାପନ କରିଥିଲେ, ଆମ ନିକଟରେ ପ୍ରତିକ୍ରିୟା ବି ରଖିଥିଲେ ଏବଂ ଯାହାକି ତାଙ୍କଠାରୁ ଆମେ କିଛି ପଚାରିଥିଲୁ କି ଆଉ କୌଣସି ମୁଖ୍ୟ ଦାବି ରହିଛି, କ'ଣ କ'ଣ ସବୁ ଦାବି ରହିଛି। ସେ କହିଥିଲେ କି ଦେଖନ୍ତୁ, କମ୍ପାନୀ କହିଥିଲା କି ସ୍ଥାନୀୟ ଗ୍ରାମବାସୀ ହିଁ କରିବେ ପରିବହନ, ଯେଉଁକି ଟ୍ରାନ୍ସପୋର୍ଟିଂ କି, ଯାହାକି ସେହା କମ୍ପାନୀ ନକରି ଏକ ବାହାର ରାଜ୍ୟର ଟ୍ରାନ୍ସପୋର୍ଟରକୁ କାମ ଦେଇଛି ଏବଂ ସେ ପରିବହନ କରୁଛି। ଏଠିକାର ସ୍ଥାନୀୟ ଲୋକ କାମ ନ ପାଇ ବେରୋଜଗାର ଅଛନ୍ତି ଏବଂ ଯାହା ଦେଖିବାକୁ ମିଳିଥିଲା, କ'ଣ ପାଇଁ କେଉଁଝର ଜିଲ୍ଲା ଏକ ଖଣି ଜିଲ୍ଲା ଭାବରେ ବେଶ ଜଣାଶୁଣା ଜିଲ୍ଲା ହେଇକି ବି ଯଦି ଲୋକମାନଙ୍କୁ ନିଯୁକ୍ତି ନ ମିଳିବ ଏବଂ ଯଦି ରୋଜଗାର ଯଦି ନ ମିଳିବ, ତାହେଲେ ବଡ଼ ବଡ଼ କମ୍ପାନୀ ରହି କେତେ, ନ ରହି କେତେ? ଖବର ଓଡ଼ିଶା ମାଧ୍ୟମରେ ଆମେ ଦେଖାଉଛୁ କି ଇଏ ହେଉଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ଼ର ଖଣି। ଆପଣମାନଙ୍କୁ ଦେଖିପାରୁଥିବେ କି ଯଦି ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ଆସୁଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ଯଦି ଅଣଦେଖା କରୁଛନ୍ତି, ଯଦି ନିଯୁକ୍ତି ନ ଦେଉନାହାନ୍ତି, କାମ ଦେଉନାହାନ୍ତି, ତାହେଲେ ଏଠିକି ଆସିକି ଲାଭ କ'ଣ? ଆଗକୁ ଦେଖିବାକୁ ବାକି ରହିବ କି କମ୍ପାନୀ କର୍ତ୍ତୃପକ୍ଷ ଏଇ ସ୍ଥାନୀୟ ବାସିନ୍ଦାଙ୍କର କେବେ ପର୍ଯ୍ୟନ୍ତ କଥା ବୁଝୁଛି ଏବଂ ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିଛି, ଯାହାକି ଦେଖିବାକୁ ବାକି ରହିଲା। ଏବଂ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ଗ୍ରାମବାସୀ। ଚାଲନ୍ତୁ। ଯାହାକି ଆନ୍ଦୋଳନ ଏକ ପ୍ରକାର କହିବାକୁ ଗଲେ ତୀବ୍ର ରୂପ ନେଇପାରେ ଏବଂ ଦୀର୍ଘ 2 ଦିନ ଧରି ଆନ୍ଦୋଳନ ଜାରି ରହିଛି ଏବଂ ସ୍ଥାନୀୟ ଯେଉଁ ଗ୍ରାମବାସୀ ଅଛନ୍ତି, ଭଦ୍ରାସାହି ପଞ୍ଚାୟତ ଏବଂ ସେରେଣ୍ଡା ପଞ୍ଚାୟତର ଯେଉଁ ଗ୍ରାମବାସୀ ଅଛନ୍ତି, ତୀବ୍ର ଅସନ୍ତୋଷ ଅଛନ୍ତି। କାହିଁକି ଜିନ୍ଦଲ କମ୍ପାନୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା 3ରୁ 4 ମାସ ହେବ କି ସବୁ ସୁବିଧା କରିଦେବ ଏବଂ ନିଯୁକ୍ତି ବି ମଧ୍ୟ ସ୍ଥାନୀୟ ଯେଉଁ ଅଛନ୍ତି ଯୁବକ, ସେମାନଙ୍କୁ ବି ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏବେ ନିଯୁକ୍ତି ଦେଇନାହିଁ କି କିଛି ପ୍ରତିଶ୍ରୁତି ରଖିନାହିଁ, ସେଥିପାଇଁ ତୀବ୍ର ଆନ୍ଦୋଳନ ଦେଖିବାକୁ ମିଳିଛି। କାଶିଆ ଯେଉଁ ରହିଛି, କାଶିଆର ଯେଉଁ Jindal Steel and Power Limited ଯେଉଁ ମାଇନ୍ସ ରହିଛି, ମାଇନ୍ସ ସମ୍ମୁଖରେ ଯେଉଁ ଗେଟ୍ ଅଛି, ଗେଟ୍ ସମ୍ମୁଖରେ ତୀବ୍ର ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଏବଂ ସିଧାସଳଖ ଆମ ପାଖରେ କିଛି ବାସିନ୍ଦା ଅଛନ୍ତି, ଯେ କି ସ୍ଥାନୀୟ ବାସିନ୍ଦା।
ଆନ୍ଦୋଳନରେ ଓହ୍ଲାଇଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆପଣଙ୍କ ନାଁ, କ'ଣ କ'ଣ ଦାବି ନେଇ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏବେ ପର୍ଯ୍ୟନ୍ତ 2 ଦିନ ହୋଇଗଲା, 48 ଘଣ୍ଟା ହେଇଗଲା ଆପଣମାନେ ଆନ୍ଦୋଳନରେ ଅଛନ୍ତି, କ'ଣ କହିବେ?
ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି କାଶିଆ ସ୍ଥିତ ଯେଉଁ JSPL ଖଣିର ମୁଖ୍ୟ ଫାଟକ ଦେଖୁଛନ୍ତି, ମୁଖ୍ୟ ଫାଟକ ଠିକ୍ ସମ୍ମୁଖରେ ଆଜି ଶତାଧିକ ଜନସାଧାରଣ ଆଜି ଏକାଠି ହେଇଛୁ ଆମେ। ମୁଖ୍ୟତଃ ଅନେକ ଶହ ଶହ ଯୁବକ ଯୁବତୀମାନେ, ଯେଉଁମାନେ ଅନେକ ଦିନରୁ ଆଖପାଖ ଅଞ୍ଚଳରେ ପାଖାପାଖି 5-6ଟା ସ୍କୁଲ ଅଛି ଯେଉଁଥିରେ ନିୟୋଜିତ ହେଇଥିଲେ, ସେମାନେ ଶିକ୍ଷକ ଭାବରେ ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ଏଥିରୁ ବଞ୍ଚିତ ହେଇଛନ୍ତି। ଆଉ ମୁଖ୍ୟତଃ ଏ ଅଞ୍ଚଳରୁ ଖଣିଜ ପରିବହନ ହେବା ପାଇଁ ଯେଉଁ ବ୍ୟବହାର କରୁଥିବା ରାସ୍ତା, ଏ ହେଉଛି ଗ୍ରାମ ପଞ୍ଚାୟତ ରାସ୍ତା, ଯେଉଁଥିରେ ଅନେକ ସମୟରେ ଶହ ଶହ ଗାଡ଼ି ଯିବା ଫଳରେ ରାସ୍ତାର ଅବସ୍ଥା ଅତି ଦୟନୀୟ ହୋଇଯାଇଛି, ଯାହାଫଳରେ ଧୂଳି ଧୂଆଁରେ ଅଞ୍ଚଳ ପ୍ରଦୂଷିତ ହୋଇଯାଉଛି। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ଅବସ୍ଥା ବିଶେଷ ସ୍ତରକୁ ଚାଲିଯାଇଛି। ଗୋଟିଏ ପାଖରେ ସ୍ୱାସ୍ଥ୍ୟ ସେବା ଗୁରୁତ୍ୱ ଦେବା ବେଳେ ଅନ୍ୟପଟେ ଦୀପତଳ ଅନ୍ଧାର କୁହାଯାଉଥିବା କାଶିଆସ୍ଥିତ ପ୍ରଭାବିତ ମୁଖ୍ୟତଃ କାଶିଆ କ ଖ ଗ୍ରାମ, ତା ସହିତ ଆଖପାଖ ନାଗିଥିବା 5-6ଟି ଗାଁ ପୁରା ସମସ୍ୟା ଭିତରେ ବୁଡ଼ି ରହିଛି। ପ୍ରତ୍ୟେକ ଘରେ ବେରୋଜଗାର ଅଛି, ରୋଜଗାର ବିଚ୍ଛିନ୍ନ ହୋଇ ଆଜି ଯେଉଁ ଆପଣମାନେ ଯୁବକ ଯୁବତୀମାନଙ୍କର ତୀବ୍ର ପ୍ରତିକ୍ରିୟା ଦେଖୁଛନ୍ତି, ଯେ ଆକ୍ରୋଶ ରୂପ ଦେଖୁଛନ୍ତି, ଏ ହେଉଛି ରୋଜଗାର ବିଚ୍ଛିନ୍ନତା ରୂପ ସିଧାସଳଖ ବାସ୍ତବ ଚିତ୍ର ଆଜି ଆପଣମାନେ ଦେଖୁଛନ୍ତି। ଆଜିକୁ ପ୍ରାୟ 2 ଦିନ ହେଲାଣି ଆମେ ଏ ଧାରଣାରେ ବସିଛୁ। ଆମକୁ କମ୍ପାନୀ କର୍ତ୍ତୃପକ୍ଷକୁ ବାରମ୍ବାର ମୌଖିକ ଭାବରେ, ଲିଖିତ ଭାବରେ ଅବଗତ କରିବା ପରେ ମଧ୍ୟ ଏସବୁ ସେ କର୍ଣ୍ଣପାତ କରୁନାହାନ୍ତି। ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାର ପ୍ରତିଶ୍ରୁତି ନେଇ ଆଜି ଆମେ ଆନ୍ଦୋଳନରେ ବସି ରହିଛୁ, ଯେପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦାବି ନ ପୂରଣ ହେବ। ଏ ଅଞ୍ଚଳର ମୁଖ୍ୟ ସମସ୍ୟା ନିଯୁକ୍ତି, ବେରୋଜଗାର। ଆଉ ଏକ ମୁଖ୍ୟ ସମସ୍ୟା ଆସିଥିଲା ଏ ଅଞ୍ଚଳରେ ଯେ କେନ୍ଦୁଝର ଜିଲ୍ଲା ବାହାରୁ ଗୋଟେ ଯାଜପୁର ଜିଲ୍ଲାରୁ ଗୋଟେ ଜ୍ୟୋତିର୍ମୟ ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟ ଆସି ଏ ଅଞ୍ଚଳରେ ମନୋପଲି ଭାବରେ ପରିବହନ ସଂସ୍ଥା ଯୋଡ଼ି ହେଇ କାମ କରୁଛି। ମାଳ ମାଳ ପରିବହନ ସଂସ୍ଥା ଏ ଅଞ୍ଚଳରେ ଅଚଳ ହେଇ ପଡ଼ିଛି ଭଦ୍ରାସାହି ପଞ୍ଚାୟତରେ। ସେସବୁକୁ କାହିଁକି ଦୃଷ୍ଟି ଆକର୍ଷଣ କରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଏ ସମ୍ବନ୍ଧରେ ମଧ୍ୟ ଆମେ ଅବଗତ କରିଥିଲୁ। ଏ ହେଉଛି ଏ ଅଞ୍ଚଳର ମୁଖ୍ୟ ସମସ୍ୟା।
ଧନ୍ୟବାଦ। ଦେଖୁଥିଲେ କି ଯେଉଁ ସ୍ଥାନୀୟ ଅଛନ୍ତି ଯୁବ ନେତା ଏବଂ ଭଦ୍ରାସାହି ପଞ୍ଚାୟତରେ ସିଏ ରହନ୍ତି ଏବଂ ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେଉଥିଲୁ କି ଯାହାକି ବହୁ ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରିଛନ୍ତି। ଆମ ସାଙ୍ଗରେ ଆଉ କିଛି ଜନସାଧାରଣ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ରଖିବା। ଯାହାକି ଦେଖିପାରୁଥିଲେ କି ଯେଉଁ ଆମେ ଆସିଥିଲୁ କାଶିଆ ଗ୍ରାମ ଯେଉଁ ରହିଛି, Jindal Steel and Power Limited ଯେଉଁ ଖଣି ରହିଛି, ଜନ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ସିଧାସଳଖ ଆମ ପାଖରେ ଅଛନ୍ତି ପୂର୍ବତନ ଚମ୍ପୁଆର ବିଧାୟକ ଶ୍ରୀଯୁକ୍ତ ଧନୁର୍ଜୟ ସିଧୁ। ତାଙ୍କ ସାଙ୍ଗରେ ଆମେ ଖୋଲା କଥାରେ କଥା ହେବା। ସାର୍, ଦେଖନ୍ତୁ, ଦୀର୍ଘ 48 ଘଣ୍ଟା ହେଇଯିବ ଏଇ ଯେଉଁ କାଶିଆ ଗ୍ରାମର ଯେଉଁ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଲୋକ ଏବଂ ସେରେଣ୍ଡା ଗ୍ରାମ ପଞ୍ଚାୟତର ଲୋକ ଏବଂ କାଶିଆର ଯେଉଁ ବି ରହିଛନ୍ତି ଅଧିବାସୀ, ଏଠି ଆସିକି 48 ଘଣ୍ଟା ବିଗତ ହେବ ଧାରଣାରେ ଅଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଏଠି ଧାରଣାରେ ଅଛନ୍ତି ଏ ଜିନିଷଟା ତ ମୁଁ ଜାଣିନଥିଲି, କାହିଁକିନା ମୁଁ ବାହାରେ ତେଲକୋଇରେ ଥିଲି, ମାନେ ଗାଁରେ ନଥିଲି। ଆଉ ଧାରଣାରେ ବସିଛନ୍ତି ବୋଲିକିରି ମୁଁ ପଳେଇ ଆସିଲି ଯେ କ'ଣ ପାଇଁ ବସିଛନ୍ତି କ'ଣ ସେ ଜିନିଷ ଜାଣିବା ପାଇଁ ଆସିଲି ମୁଁ।
ନା, ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି କି ଦୀର୍ଘ 4 ମାସ ଆଗରୁ ଏ ଧାରଣାରେ ବସିଥିଲେ ଏଇ ଗ୍ରାମବାସୀ ଏବଂ ତାଙ୍କୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା କି ନିଯୁକ୍ତି ଦେବ ଏବଂ କାମ ଦେବ, ସବୁକିଛି ଦେବ ଏବଂ ଯେଉଁ ପରିବହନ କାର୍ଯ୍ୟ ସିଏ ବି ଦେବ କହିଥିଲା। କିନ୍ତୁ ଇଏ ପ୍ରତିଶ୍ରୁତି ନ ଦେବା ଫଳରେ ଫିର ପୁନର୍ବାର ଜନସାଧାରଣ ଏବଂ ଏଠିକା ସ୍ଥାନୀୟ ଗ୍ରାମବାସୀ ଏବଂ ମହିଳା, ଯୁବକ ସମସ୍ତେ ଆସିକି ଫେର ଧାରଣାରେ ଅଛନ୍ତି, ଯାହାକି ଜନ ଆନ୍ଦୋଳନର ଏକ ପ୍ରକାର ଜୋର ଧରିଛି। 48 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଯିବ, ଯାହାକି ଗ୍ରୀଷ୍ମ ପ୍ରଭାବ ଚାଲିଛି, 40ରୁ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥାଇ ମଧ୍ୟ ମହିଳାମାନେ ଆସିକି ଏଠି ଘର ଛାଡ଼ି ସେମାନେ ଆନ୍ଦୋଳନରେ ଯୋଗ ଦେଇଛନ୍ତି। କ'ଣ କହିବେ ଆପଣ ଏ ବିଷୟରେ?
ଏଠି ଆପଣ ଯେତିକି ଦେଖୁଛନ୍ତି ତା ଭିତରୁ ବର୍ତ୍ତମାନ କିଛି ଯେଉଁମାନେ ଆସିଲେ ସେମାନେ କିଛି କାମ କରୁଛନ୍ତି। 260ରୁ 300 ଲୋକ କାମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ କମ୍ପାନୀ ଯେତିକି କହିଥିଲା ସେ ଅନୁସାରେ ତାର ଫୁଲଫିଲ୍ କରିନି, ଯେଉଁଟାକି ସମ୍ପୂର୍ଣ୍ଣ ଏଠିକାର ଲୋକାଲ ଲୋକମାନଙ୍କୁ ଯେଉଁ ଚାକିରି ଦେବାର କଥା ସିଏ କହିଥିଲା ସେଥିରେ ସିଏ ବ୍ୟତିକ୍ରମ ଦେଖେଇଛି, ଯେଉଁଟାକି ମୋ ନଜରକୁ ବି ଆସିଥିଲା। ଆଜି ବି ସକାଳେ ପହଞ୍ଚିଲା ପରେ ମୁଁ ବହୁ ପିଲାଙ୍କ ସାଙ୍ଗରେ କଥାଭାଷା କରୁଥିଲି ଏବଂ ତାଙ୍କର ଯେଉଁ ଟେକ୍ନିକାଲ ପିଲା ଛାଡ଼ିକିରି ଅନ୍ୟାନ୍ୟ ଯେତିକି ଆମର ଅପରେଟର ଅଛନ୍ତି, ଅପରେଟରମାନଙ୍କୁ ଦେବାର କଥା ହେଇଥିଲା। ୟା ଭିତରେ ଆମ ଅଜାଣତରେ ମା ମଙ୍ଗଳା କଣ୍ଟ୍ରାକ୍ଟର କିଏ ଗୋଟେ ପଶିଯାଇଛି, ଯେଉଁଟାକି ମୋ ଦୃଷ୍ଟିକୁ ଆସିନଥିଲା। ଏବଂ ଭଲ ହେଲା ସେମାନେ ବସିଛନ୍ତି। ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକିକିରି ଷ୍ଟ୍ରିକ୍ଟଲି ବର୍ତ୍ତମାନ ଏଠିକାର ଲୋକମାନେ କେମିତି ଜୀବନ ଜୀବିକା ପାଇବେ ସେ ପ୍ରକାର ବ୍ୟବସ୍ଥା କରାଯିବ। ତେଣୁ ଯଦି ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇବେ ସେ ବାବଦରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ତାର ବ୍ୟବସ୍ଥା କରାଯିବ।
ଧନ୍ୟବାଦ। କି ଦେଖିପାରୁଥିବେ କି ଆମେ ଆସିଥିଲୁ Jindal Steel and Power Limited ଯେଉଁ କାଶିଆର ଖଣି ରହିଛି, ସେଠି ଜନ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ କିଛି ଜନତାଙ୍କ ସାଙ୍ଗରେ ବି ଆମେ ପ୍ରତିକ୍ରିୟା ରଖିଥିଲୁ। ବିଭିନ୍ନ ଦାବି ନେଇ ସେମାନେ ପ୍ରତିକ୍ରିୟା ଦେଇଥିଲେ ଏବଂ ଯେଉଁ ମହିଳା ସଂଗଠନ ଅଛନ୍ତି, କିଛି ସଂଗଠନ ଆମେ ଦେଖିବାକୁ ମିଳୁଛି କି ଆମ ପାଖରେ ଭଦ୍ରାସାହି ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛନ୍ତି, ଯାହାକି ଏବେ ଗ୍ରୀଷ୍ମ ଋତୁ ଚାଲିଛି, 40ରୁ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ବି ସେମାନେ ଆସିକି ଧାରଣା ଦେଇଛନ୍ତି। ତାଙ୍କର ଏତେ ତୀବ୍ର ଅସନ୍ତୋଷ କ'ଣ ପାଇଁ ଦେଖିବାକୁ ମିଳିଛି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ? ଆପଣମାନେ ଦୀର୍ଘ 48 ଘଣ୍ଟା ଧରି ଏ ଧାରଣାରେ ଅଛନ୍ତି। ଦେଖନ୍ତୁ, ଏବେ ଗ୍ରୀଷ୍ମ ଋତୁ ଚାଲିଛି, ଯାହାକି 40ରୁ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିବାରେ ଲାଗିଛି। ଏଇ ତାପମାତ୍ରାକୁ ଖାତିର ନକରି ଆପଣମାନେ ଆସିଛନ୍ତି, ଧାରଣାରେ ବସିଛନ୍ତି ଏବଂ ଯେଉଁ ଜିନ୍ଦଲର କର୍ମଚାରୀ ଏବଂ କର୍ତ୍ତୃପକ୍ଷ ଅଛନ୍ତି, ସେ ଏବେ ପର୍ଯ୍ୟନ୍ତ ଆସିଛନ୍ତି କି ନାହିଁ, ଆପଣମାନଙ୍କ କଥା ହେଇଛନ୍ତି ନାହିଁ ଆପଣଙ୍କ ସାଙ୍ଗରେ?
ନାଇଁ, ସେମାନେ ତ କାଲି ଆସିଥିଲେ, ଆଜି ତ ଆସିନାହାନ୍ତି। ଆଉ କାଲି ଆସିକରି ଆଉ 4 ଦିନ ସମୟ ମାଗୁଥିଲେ। ଆଉ 4 ଦିନ ସମୟ ଆମେ କ'ଣ ପାଇଁ ଦେବୁ? ଏତେ ଆମେ ସମୟ ନେଇ ଏଠି ଧାରଣା ଧରି କରି ରହା ହେଇକି ଆମର ମାଙ୍ଗ ସେମାନେ ପୁରା କରୁନାହାନ୍ତି ଆଉ।
ନା, ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି ଆପଣଙ୍କର। ଦେଖନ୍ତୁ, ଦୀର୍ଘ ଦିନ ଧରି 3ରୁ 4 ମାସ ତଳେ ବି ଆପଣମାନେ ଆସିଥିଲେ। ନିଶ୍ଚିତ ଭାବରେ ମୁଁ ଯେତିକି ଆମେ ଜାଣିଛୁ, 3ରୁ 4 ମାସ ତଳେ ଆସିଥିଲେ ଏବଂ ଆଜି ବି ବହୁତ ସଂଖ୍ୟାରେ ମହିଳା ବି ଆସିଛନ୍ତି। ଏବଂ କ'ଣ ମୁଖ୍ୟ ଦାବି ରହିଛି? ମହିଳାମାନେ ଆଜି 40ରୁ 41 ଡିଗ୍ରୀ ଗରମ ଅଛି, ତେବେ ବି ଆପଣ ଖାତିର ନ କରି, ଗ୍ରୀଷ୍ମ ପ୍ରବାହ ପଡ଼ିଛି, ଏବେ ବି ଖାତିର ନ କରି ଆସିଛନ୍ତି, ତ କ'ଣ ରହିଛି ଦାବି, ମୁଖ୍ୟ ଦାବି?
ଆମର ଏଇ କାମ, ଆମର ପଞ୍ଚାୟତ, ଦୁଇଟା ପଞ୍ଚାୟତର ଆମର କାମ ପାଇଁ ଏଠି ଦାବି ରଖାହେଇଛି। ଆଉ କାମ ଏବେ ଯାଏଁ କେହି ପାଇନାହାନ୍ତି। ଆମେ ଚାହୁଁଛୁ ଆମ ସମସ୍ତେ ବେରୋଜଗାର ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ସେମାନେ କାମ ଦରକାର। ଏବେ ବି କେହି କାମ ଦେଇନାହିଁ, ସେଇଟା ଆମେ ଦାବି କରୁଛୁ, କାମ ଦଉ।
ଆମ ପାଖରେ ଜିଲ୍ଲା ପରିଷଦ, ଯିଏକି 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି ଶଶିକାନ୍ତ ଖିଲାର ଏବଂ ସିଧାସଳଖ ଯେଉଁ ଆନ୍ଦୋଳନ ରହିଛି, ଜନସାଧାରଣ ଆନ୍ଦୋଳନ କରିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ ରହିଛି ଦାବି ଏବଂ କ'ଣ କ'ଣ ଦାବିକୁ ରଖିକି ଆନ୍ଦୋଳନ କରାଯାଇଛି, କାହିଁକି ସିଏ ବି ଜନସାଧାରଣଙ୍କର ସାଙ୍ଗରେ ଅଛନ୍ତି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ରଖିବା।
ନମସ୍କାର, ମୁଁ ଶଶିକାନ୍ତ ଖିଲାର, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଦେଖନ୍ତୁ, ଆମର ଆନ୍ଦୋଳନ କାଲିଠୁ ଜାରି ରହିଛି, ଆଜି ହେଉଛି ଦ୍ୱିତୀୟ ଦିନ। ଆମର ଯେଉଁ ଏଇ କାଶିଆ ଅଞ୍ଚଳରେ JSPL mines ଅଛି, ସେ ମାଇନ୍ସ କର୍ତ୍ତୃପକ୍ଷ 3 ମାସ ହେଲା ଆମକୁ ପ୍ରତିଶ୍ରୁତି ଦେଇଥିଲେ କି କର୍ମନିଯୁକ୍ତି ନେଇକି ରାସ୍ତା, ପାଣି ସବୁ କିଛି, କିନ୍ତୁ ଏବେ ଯାଏ କିଛି ହେଇପାରିନି। ନିଯୁକ୍ତି ସମସ୍ୟାଟା ଏଇ ଏରିଆରେ ବହୁତ ଆଗରୁ ରହିଛି। କ'ଣ ପାଇଁ କି ମୁଁ ଯେତେବେଳେ ଇଲେକ୍ସନ୍ ଥିଲି, ସେତେବେଳେ ମୁଁ ଜନସାଧାରଣଙ୍କ ସମସ୍ୟା ବୁଝିଥିଲି, କିନ୍ତୁ ଏବେ ଯାଇ ଦ୍ୱିତୀୟ ଦିନ ହେଲାଣି, କିଛି ବୁଝାବୁଝି ହେଇନି। ମୁଁ ଆସିଛି ତାଙ୍କ ସମସ୍ୟା ଗୁଡ଼ାକୁ ବୁଝିବା ପାଇଁ।
ଧନ୍ୟବାଦ। ଆମ ପାଖରେ ଯାହାକି ଭଦ୍ରାସାହି ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ସିଧାସଳଖ ଆମେ ବି ତାଙ୍କର ବି ପ୍ରତିକ୍ରିୟା ରଖିବା, କ'ଣ କ'ଣ ଦାବି ରହିଛି ଏବଂ ଯାହାକି ଏଠି କିଛି ମହିଳା ବି ଦେଖିବାକୁ ମିଳୁଛନ୍ତି, ଯାହାକି ତୀବ୍ର ଅସନ୍ତୋଷ ଅଛନ୍ତି। ସିଧାସଳଖ ଆମେ ସରପଞ୍ଚ ଅଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ରଖିବା। ଆପଣଙ୍କ ପରିଚୟ?
ମୋ ନାଁ ପ୍ରମିଳା ନାୟକ, ଭଦ୍ରାସାହି ପଞ୍ଚାୟତର ସରପଞ୍ଚ।
ଦେଖନ୍ତୁ, ଏଇ ଦୀର୍ଘ 2 ଦିନ ହେବ ଆପଣମାନେ ଯେ ଯେଉଁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ଼ ଯେଉଁ କାଶିଆ ସ୍ଥିତ ଯେଉଁ ରହିଛି ମାଇନ୍ସ, ଆପଣମାନେ ଗେଟ୍ ସମ୍ମୁଖରେ ଧାରଣାରେ ଅଛନ୍ତି ଏବଂ କ'ଣ କ'ଣ ଦାବି ରହିଛି ଏବଂ କ'ଣ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଦୀର୍ଘ 3-4 ମାସ ଆଗରୁ ଯାହା ଶୁଣିବାକୁ ମିଳିଥିଲା ଏବଂ ଆପଣମାନଙ୍କର କ'ଣ ଅସନ୍ତୋଷ ରହିଛି, ସେଇଟା କୁହନ୍ତୁ।
ଆମର 3 ମାସ ଆଗରୁ ହେଇଥିଲା ଷ୍ଟ୍ରାଇକ୍। ତାପରେ ଆମର ଯେଉଁ ଜିନ୍ଦଲ ଷ୍ଟିଲ୍ ପାୱାର ମାନେ ସେମାନେ ଶୁଣିଲେନି। ଆଉ ମଝିରେ ଯେଉଁ ବସିଥିଲେ ଧାରଣା, ସେ ବି ଶୁଣିଲେନି। କାଲି ବି ବସିଥିଲେ, ସେ ବି ଶୁଣିଲେନି। ଆଉ ଯେଉଁ ଆମର ଭଦ୍ରାସାହି ପଞ୍ଚାୟତରେ କିଛି କାମ ହେଇନି। ତାପରେ ଲୋକଙ୍କୁ କିଛି କାମ ଦେଇନି, ପାଣି ସୁବିଧା ଦେଇନି, କିଛି ଦେଇନି।
ଲୋକଙ୍କୁ କାମ ବି ଦେଇନାହାନ୍ତି।
ଖାଲି କହୁଛନ୍ତି 600 ଲୋକ କାମ ଦେଇଛୁ, ଆଉ ଲିଷ୍ଟ ଆଣ କହିଲା ବେଳକୁ ଲିଷ୍ଟ ଦେଖାଉନି।
ଜଣେ ଟ୍ରାନ୍ସପୋର୍ଟ ଏଠି କାମ କରୁଛି। ଖାଲି ଗୋଟିଏ ଟ୍ରାନ୍ସପୋର୍ଟରେ କାମ
ଖାଲି ଗୋଟେ ଟ୍ରାନ୍ସପୋର୍ଟ।
କେଉଁ ଟ୍ରାନ୍ସପୋର୍ଟ କାମ କରୁଛି?
ସେଟା ହେଉଛି ଜ୍ୟୋତିର୍ମୟୀ।
ଜ୍ୟୋତିର୍ମୟ। ଜ୍ୟୋତିର୍ମୟ ଟ୍ରାନ୍ସପୋର୍ଟ।
କେଉଁଠିକାର ଲୋକ ସେ?
ସେ ହେଉଛି ଯାଜପୁର।
ଦେଖନ୍ତୁ, ସିଏ ତ କହିବାକୁ ଗଲେ ଜିଲ୍ଲାର ବି ଲୋକ ନୁହନ୍ତି।
ସେ ଜିଲ୍ଲାର ଲୋକ
ତାଙ୍କୁ ନା, ମୁଁ କହୁଛି, ପଚାରୁଛି, ଜିଲ୍ଲାର ଲୋକ ନୁହନ୍ତି, ଏଠିକା କେମିତି ତାଙ୍କୁ କାମ ମିଳିଲା, ତାଙ୍କୁ କିଏ କାମ ଦେଲେ ଏବଂ ସେ ଏଠି ଆସିକି ମନୋପଲି କେମିତି କାମ କରୁଛନ୍ତି? ଯେହେତୁ ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି, ତୀବ୍ର ରୂପ ନେଇଛି ଆନ୍ଦୋଳନ, ଯେ କି ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ଼ କାହିଁକି ତାର ମନମୁଖୀ କରୁଛି, କ'ଣ କହିବେ ଏ ବିଷୟରେ?
ଏ ବିଷୟରେ ଲୋକାଲ ଲୋକ ତ ଥିବେ, ସିଏ ଦେଇଥିବେ।
ଏ ଲୋକାଲ ଲୋକ ସହ।
ମୁଁ ତ ନୂଆ ସରପଞ୍ଚ ହେଇଛି।
କିନ୍ତୁ ଦାବି କରୁଛନ୍ତି ଆମର ପଞ୍ଚାୟତର ଲୋକ ଆଉ ଆମକୁ ମିଳୁ, ଆମର ତ ବହୁତ ମାନେ ଲାଇସେନ୍ସ ଅଛି, ଆମକୁ କାହିଁକି ମିଳୁନି, ଏଇଟା ଦାବି କରୁଛୁ।
ନିହାତି ଭାବରେ ଧନ୍ୟବାଦ। ପାଖରେ ବି ଆଉ କିଛି ଜନସାଧାରଣ ଅଛନ୍ତି ଏବଂ ଯାହାକି ଅଛନ୍ତି, ସିଧାସଳଖ ଆମେ ତାଙ୍କର ବି ପ୍ରତିକ୍ରିୟା ରଖିବା। ଆପଣଙ୍କ ନାଁ?
ଶୁଭଶ୍ରୀ ପଲେଇ।
କେଉଁଠି ରୁହନ୍ତି?
କାଶିଆ।
ଆପଣମାନେ ଆଜି 2 ଦିନ ହେବ ଯେଉଁ ଆନ୍ଦୋଳନରେ ଅଛନ୍ତି, ଆସିକି ଖରା ଏତେ 40 ଡିଗ୍ରୀ, 41 ଡିଗ୍ରୀ ଖରା, ଏତେ ଜୋର ଗରମ ହେଉଛି, ଆପଣମାନେ ଘର ଛାଡ଼ି ଆସିକି ଆନ୍ଦୋଳନରେ ଯୋଗ ଦେଇଛନ୍ତି ଏବଂ କ'ଣ କ'ଣ ଦାବି ଅଛି ଆପଣମାନଙ୍କର ଏବଂ କ'ଣ ପ୍ରତିଶ୍ରୁତି ରଖିଥିଲା କମ୍ପାନୀ, ସେ ବିଷୟରେ କହିବେ?
ଆମେ ଦୀର୍ଘ 4 ମାସ ହେଲାନି କମ୍ପାନୀକୁ ଆମର ଦାବି ସବୁ ଶୁଣେଇଥିଲୁ, କିନ୍ତୁ କମ୍ପାନୀ କୌଣସି ଦାବିର ଆକ୍ସନ୍ ନେଉନାହାନ୍ତି। ବାଧ୍ୟ ହୋଇ ଆମେ ଗ୍ରାମର ସ୍ଥାନୀୟ ଲୋକମାନେ ଧାରଣାରେ 2 ଦିନ ହେଲାନି ବସିଛୁ। ଆଗ ଆଜି ଦାବି କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଚାକିରି ଦିଆଯିବ, ଗ୍ରାମର ଉନ୍ନତିମୂଳକ କାମ ହେବ, ରାସ୍ତାଘାଟ, ପାନୀୟ ଜଳର ସୁବିଧା ସବୁ ସେମାନେ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, ଗୋଟେ ବି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଗ୍ରାମବାସୀ, ସ୍ଥାନୀୟ ଲୋକମାନେ ସବୁ ଏଠି ଧାରଣାରେ ବସିଛୁ।
ଆଉ ଯଦି ଆପଣମାନେ ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଆପଣମାନେ ଆନ୍ଦୋଳନରେ ଅଛନ୍ତି, ଧାରଣାରେ ଅଛନ୍ତି, ତ ଦେଖନ୍ତୁ, ଯଦି କମ୍ପାନୀ କର୍ତ୍ତୃପକ୍ଷ ଏବେ ପର୍ଯ୍ୟନ୍ତ କିଛି ତାଙ୍କ ତରଫରୁ କିଛି ଆସିଲାନି ନା ନାହିଁ?
ନାଇଁ, କିଛି ଆସିନି।
କିଛି କହିନାହାନ୍ତି?
ନାଇଁ।
ଆମ ପାଖରେ ଆଉ କିଛି ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କର ବି ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ଆକାଶ, ମୁଁ ଭଦ୍ରାସାହି ଗ୍ରାମ ପଞ୍ଚାୟତର ବାସିନ୍ଦା।
ତ ଦେଖନ୍ତୁ, ଯାହାକି ଜନ ଆନ୍ଦୋଳନ ଦେଖିବାକୁ ମିଳିଛି, ଆପଣମାନେ ଆସିଛନ୍ତି ଯେଉଁ Jindal Steel and Power Limited ଯେଉଁ ଗେଟ୍ ରହିଛି, ଖଣି ଯେଉଁ ମୁଖ୍ୟ ଗେଟ୍ ସାମ୍ନାରେ ଆପଣମାନେ ଆସିଛନ୍ତି ଏବଂ ବହୁତ ସଂଖ୍ୟା ଭାବରେ ମହିଳା ମାନେ ଆପଣମାନେ ଆସିଛନ୍ତି, ଯାହାକି ଗ୍ରୀଷ୍ମ ପ୍ରଭାବ ରହିଛି ଏବଂ ଗ୍ରୀଷ୍ମ ଋତୁ ଚାଲିଛି ଏଟା ଏବଂ 40ରୁ 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥାଇ ମଧ୍ୟ ଆପଣମାନେ ଘରେ ନ ରହି କ'ଣ ଏତେ ଅସନ୍ତୋଷ ହେଲା ଯେ ଆପଣମାନେ ଡାଇରେକ୍ଟ ଆସିଛନ୍ତି, ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି, ସେ ବିଷୟରେ କହିବେ?
ହଁ ଆଜ୍ଞା, ଆପଣ ତ ଦେଖୁଛନ୍ତି ଆମେ କେତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛୁ। ଆମର ବି କିଛି ସଉକ ନାହିଁ ଏତେ ବଡ଼ ଖରାରେ ଆସିକି ଏଠି ଆମେ ବସିବୁ। ଆମର କିଛି କୌଣସି ଲୋକର ଏତେ ବଡ଼ ଖରାରେ ଆସିକି ବସିବାର ଇଚ୍ଛା ଥାଏ କି ନାହିଁ? କିନ୍ତୁ ଆଜି ଯେହେତୁ ଆମେ ଦେଖୁଛୁ ଆମ ଗ୍ରାମରେ ଗୋଟେ JSPL company ଯେଉଁଟା ଗଢ଼ି ଉଠିଛି, କାମ ଚାଲିଛି, କାମ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆମର ଲୋକାଲ ଲୋକ କେହି ନିଯୁକ୍ତି ପାଉନାହାନ୍ତି। ଆମର ଏଠି ଦେଖନ୍ତୁ, ଚାଷବାଡ଼ି ସବୁ ବନ୍ଦ ଅଛି। ତ ଲୋକ କ'ଣ ଏଠି ଖଣି ଖାଦାନ ଅଛି, ସେଇଠି 2 ପଇସା ହେବ, କେହି ରୋଜଗାର କରିବେ, କାମ ଗୋଟେ ପାଇବେ, ସେ କାମ ପାଇକି ନିଜ ଘର ଚଳେଇବେ। ଯଦି ସେଇ ଜିନିଷଟା ଏଠି ଅଛି, କିନ୍ତୁ ଆଜି JSPL ହେଇଗଲାଣି 4 ମାସ, ଏଠି ଗଢ଼ି ଉଠିଛି, କାମ ମଧ୍ୟ ଚାଲିଛି, କିନ୍ତୁ ଆଜି ଆମ ଲୋକାଲ ଲୋକ କେତେ ନିଯୁକ୍ତି ପାଇଛନ୍ତି, କେତେ ଲୋକଙ୍କୁ ସେ କାମ ଦେଇଛି? ସେ କାମ ଦେଇନାହାନ୍ତି ବୋଲି ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଗ୍ରାମବାସୀ ସମସ୍ତେ, ଆମେ ଭଦ୍ରାସାହି ପଞ୍ଚାୟତ, ସେରେଣ୍ଡା ପଞ୍ଚାୟତ, ଆମେ ସମସ୍ତେ ମିଶିକି ଆମେ ଏଥିପାଇଁ ଆମେ ବସିଛୁ। ଆମ ଦାବି ପୂରଣ ହଉ, ନିଯୁକ୍ତି ଦିଆଯାଉ, ଆମର ଯେଉଁ ଶିକ୍ଷା ପ୍ରତି ଧ୍ୟାନ ଦିଆଯାଉ, ରହିଲା ଆମର ପାଣି, ଗ୍ରାମର ଯେତେ ବି ଅସୁବିଧା ଅଛି ଆଜ୍ଞା, ଆମେ ଚାହୁଁଛୁ ସେ କମ୍ପାନୀ ଏଠି ଯେହେତୁ ଅଛି, ଆମର ସବୁ ଦାବି ପୂରଣ କରାଯାଉ। ଦାବି କ'ଣ, ସେଇଟା ଆମର ଅଧିକାର। ଆମେ ଯେହେତୁ ଆମେ ଲୋକାଲ, ଆମର ଭଦ୍ରାସାହି ଗ୍ରାମରେ ଏଇ କମ୍ପାନୀ ଯଦି ଗଢ଼ି ଉଠିଛି, ଆମ ଲୋକାଲ ଲୋକଙ୍କୁ ଯଦି ସେ ନ ଦେଖିବ, ଲୋକାଲ ଲୋକ, ଲୋକାଲ ଭାଇମାନେ ଆମର ଯେଉଁ ବେରୋଜଗାର ହେଇକି ଯେଉଁ ଏପଟେ ସେପଟେ ବୁଲୁଛନ୍ତି, ସେମାନେ ଯଦି କାମ ନ ପାଇବେ, ତାହେଲେ ଏତେ ବଡ଼ କମ୍ପାନୀ ଏଠି ରହିକି କ'ଣ ଲାଭ? ସେଥିପାଇଁ ଆମେ ଚାହୁଁଛୁ ଆମ ଲୋକାଲ ଲୋକଙ୍କୁ, ଲୋକାଲ ଭାଇମାନଙ୍କୁ କାମ ଦିଆଯାଉ, ସେମାନେ କାମ କରନ୍ତୁ। ଯୋଗ୍ୟତା ଯାହାର ଯେତେ ଯୋଗ୍ୟତା ସେ ଅନୁସାରେ କାମ ଦିଉ। ଜଣେ ଯଦି ଯୋଗ୍ୟତା ନାହିଁ, ସେ ଗୋଟେ ଲେବର କାମ ତ କରିପାରିବ ନା ଆଜ୍ଞା। ଆମେ ଚାହୁଁଛୁ JSPL ଆମ ପାଇଁ ଆମର ଲୋକାଲ ଲୋକଙ୍କୁ ଆଗେ ରଖୁ ଆଉ ଲୋକାଲ ଲୋକ ପାଇଁ ସେ କାମ କରୁ, ଲୋକାଲ ଲୋକକୁ କାମ ଦଉ। ଆଉ ଯେତେ ଯାଏଁ ସେ ଆମ କଥା ମାନିବେ ନାହିଁ, ଆମ କଥା ପୂରଣ ହେବ ନାହିଁ, ଆମେ ଏମିତି ଖରାରେ ବସିବୁ। ଯଦି କମ୍ପାନୀକୁ ଆମକୁ ଦେଖିବା ପାଇଁ ଖରାରେ ଭଲ ଲାଗୁଛି, ତାହେଲେ ଆମେ ଏଇ ଖରାରେ ବସିକି ରହିବୁ ଯେତେ ଯାଏଁ ଆମ ଦାବି ପୂରଣ ନ ହଉ।
ଧନ୍ୟବାଦ। 40 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯିବ, ସେମାନେ ଧାରଣାରେ ଅଛନ୍ତି। ଜିନ୍ଦଲର କର୍ତ୍ତୃପକ୍ଷ ଯେଉଁ କର୍ମଚାରୀ ଅଛନ୍ତି, ସେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ତାଙ୍କ ସାଙ୍ଗରେ କିଛି କଥା ବି ହେଇନାହାନ୍ତି। ଏହା କେତେ ଦିନ ଧରି ଚାଲିବ ତା ଦେଖିବାକୁ ବାକି ରହିଲା। କେଉଁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।